ଆକାଶରେ ଇଣ୍ଡିଗୋ ବିମାନ, ହଠାତ୍ ଆସିଲା ମେଡେ କଲ୍। ହଁ, ସେହି ମେଡେ କଲ୍। ଯେତେବେଳେ ସବୁକିଛି ସରିଯାଇଥାଏ, ପାଇଲଟଙ୍କର କଲ୍ ଆସେ, ମେଡେ, ମେଡେ, ମେଡେ। ହଁ ଦର୍ଶକ ବନ୍ଧୁ, ଅହମଦାବାଦ ବିମାନ ଦୁର୍ଘଟଣାର ପାଖାପାଖି ଗୋଟିଏ ସପ୍ତାହ ପରେ ଆଉ ଗୋଟିଏ ବିମାନର ପାଇଲଟ ମେଡେ କଲ୍ କରିଛନ୍ତି। ଗୁଆହାଟୀରୁ ଚେନ୍ନାଇ ଯାଉଥିବା ଇଣ୍ଡିଗୋ ବିମାନର ପାଇଲଟ ଏମିତି ଗୋଟେ କଲ୍ କରିଛନ୍ତି, ମେଡେ, ମେଡେ, ମେଡେ। ଦର୍ଶକ ବନ୍ଧୁ, ଜୁନ୍ 19ରେ ଏହି ଘଟଣା ଘଟିଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ବିମାନରେ ଇନ୍ଧନ କମ୍ ଥିବା ଜାଣିପାରିନଥିଲେ ପାଇଲଟ। ଉଡ଼ାଣ ଭରାଯାଇଥିଲା। ଆଉ ଯେତେବେଳେ ଜାଣିପାରିଥିଲେ, ସେତେବେଳେ ମଝି ଆକାଶରେ ବିମାନ ଥିଲା। ବିମାନରେ ପାଇଲଟଙ୍କ ଜରୁରୀକାଳୀନ କଲ୍କୁ ମେଡେ କୁହାଯାଏ। ଦର୍ଶକ ବନ୍ଧୁ, ଫଳରେ ଏହି ବିମାନକୁ ତୁରନ୍ତ ବାଙ୍ଗାଲୋର ଏୟାରପୋର୍ଟରେ ଅବତରଣ କରାଯାଇଥିଲା। ଗୁଆହାଟୀରୁ ଟେକଅଫ୍ କରିଥିବା ପରେ ଏହି ବିମାନରେ ଇନ୍ଧନ ପର୍ଯ୍ୟାପ୍ତ ପରିମାଣରେ ନଥିଲା ବୋଲି ପାଇଲଟ ଜାଣିବାକୁ ପାଇଥିଲେ। ଫଳରେ ବିମାନକୁ ଚେନ୍ନାଇ ବଦଳରେ ବାଙ୍ଗାଲୋରରେ ଓହ୍ଲାଇଥିଲେ। ଏହି ବିମାନରେ 168 ଜଣ ଯାତ୍ରୀ ଥିଲେ। ବାଙ୍ଗାଲୋରରୁ ବିମାନ ବନ୍ଦରରେ ଇନ୍ଧନ ଭରିବା ପରେ ଏହି ବିମାନ ଚେନ୍ନାଇ ଯାତ୍ରା କରିଥିଲା। ଏହି ପାଇଲଟକୁ ବର୍ତ୍ତମାନ ପାଇଁ ଦାୟିତ୍ୱରୁ ହଟାଇ ଦିଆଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ମେଡେ ହେଉଛି ଏକ ଫ୍ରେଞ୍ଚ ଶବ୍ଦ। ଏହାର ଅର୍ଥ ମୋତେ ବଞ୍ଚାଅ, ମୋତେ ରକ୍ଷା କର, ମୋତେ ବଞ୍ଚାଅ, ମୋତେ ରକ୍ଷା କର। ଯେଉଁଥିପାଇଁ ପାଇଲଟଙ୍କୁ ବର୍ତ୍ତମାନ ପାଇଁ ଦାୟିତ୍ୱରୁ ହଟାଇ ଦିଆଯାଇଛି। Bureau report, Odisha Bhaskar.